Welcome to Shriram Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀରାମ ଏଜୁକେସନ୍କୁ। ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି, ଯାହାର ପ୍ରଥମ ଅଧ୍ୟାୟ ହେଉଛି ଜ୍ୟାମିତିରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜିଓମେଟ୍ରି। କ'ଣ ସାଦୃଶ୍ୟ ରହିଛି, ତାରି ବିଷୟରେ ଆଜି ଆମେ ଆଲୋଚନା କରିବା। ଅନେକ ସମୟରେ କ'ଣ ହେଇଥାଏ ନା, ଆମେ ଦୁଇଟି ବସ୍ତୁ ବା ଚିତ୍ରକୁ ଦେଖୁ, ସେ ଦୁଇଟି ଏକା ଭଳି ବୋଲି ଆମେ କହିଥାଉ। ଯେମିତି ଆମେ ଯଦି ଭାରତର ବଡ଼ ମାନଚିତ୍ର ଗୋଟେ ଦେଖିବା, ଆମ ବହିରେ ଆଟଲାସ୍ ବହିରେ ଯେଉଁ ଛୋଟ ମାନଚିତ୍ର, ଦୁଇଟି ଯାକ ଆମକୁ ଦେଖିବାକୁ ଏକା ଭଳି ହେଇଥାଏ। ଆମେ ତାକୁ କହୁ ଦୁଇଟି ଯାକ ଏକା ବୋଲି କହୁ। ମାତ୍ର ସେମାନଙ୍କର ଆକୃତି ଏକା ଭଳି ହୋଇଥାଏ, ମାତ୍ର ସେମାନଙ୍କ ଆକାର କ'ଣ ଏକା ଭଳି ହୋଇଥାଏ? କେବେ ହୋଇନଥାଏ। ସେଇଭଳି ଆମେ ଯଦି ଅନେକ ଗୁଡ଼ିଏ ଉଦାହରଣ ଆମେ ନେଇପାରିବା। ଗୋଟେ ବଡ଼ ଫଟୋ ଚିତ୍ର ଦେଖିବା, ଗୋଟେ ଛୋଟ ଫଟୋ ଚିତ୍ର ଦେଖିବା, ସେ ଦୁଇଟି ଆମକୁ ଏକା ଭଳି ଦେଖାଯିବେ, ଯାହାକୁ ଆମେ ଏକା ବୋଲି କହିଥାଉ, ମାତ୍ର ସେମାନଙ୍କର ଆକାର ସମାନ ନଥାଏ। ସେଇଭଳି ଆମେ ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଆମେ ଏ ଜିନିଷ ନିର୍ଭର କରିଥାଏ। ସେ ଦୁଇଟି କ'ଣ ଦେଖିବା ଆମେ। ଦେଖ, ସାମ୍ନାରେ ନେଇ ଆସିଛି ଜ୍ୟାମିତିର ସାଦୃଶ୍ୟ। ଆକୃତି ଆଉ ଆକାର, ଏଇ ଦୁଇଟି ଉପରେ ଆମେ କନଫ୍ୟୁଜନ୍ ହେଇଯାଏ। ଆକୃତି ଆଉ ଆକାର। ଆକୃତି କହିଲେ କ'ଣ? ସେ ଦେଖାଯାଉଥିବ ସେମିତି। ଏଇ ଦୁଇଟି ଯାକ ଚିତ୍ରର ଆକୃତି କ'ଣ? ତ୍ରିଭୁଜାକୃତି। ଏଇ ଦୁଇଟି ଯାକ ତ୍ରିଭୁଜାକୃତି, ମାତ୍ର ଆକାରରେ ଇଏ ହେଉଛି ବଡ଼, ଇଏ ହେଲା ଛୋଟ। ବଡ଼, ଇଏ ହେଲା ଛୋଟ। ଆକୃତି ଆଉ ଆକାର ଏଇ ଦୁଇଟି ଯାକ ପରସ୍ପର ଭିନ୍ନ। ଆକୃତି କହିଲେ ତାଙ୍କର ଦେଖାଯାଉଥିବା ଯେଉଁ ରୂପରେ ଦେଖାଯାଆନ୍ତି, ଆମେ ସେଇଟାକୁ ଆକୃତି କହୁ। ଆକାର ହେଲା ତାର କେତେ କ'ଣ ପରିମାଣରେ ସେ ଅଛି, ସେଇଟା ବଡ଼ ଅଛି, ଛୋଟ ଅଛି, ଏଇଟା ହେଉଛି ଆକାର। ତାହେଲେ ଆମେ ଦେଖିବା କ'ଣ ଦେଇଛି। ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ୍ୟ ବା ସଦୃଶ ଚିତ୍ର ବୋଲି କୁହାଯାଏ। ସଦୃଶ ବସ୍ତୁ ବା ସଦୃଶ ମାନେ ଆକୃତି ଯଦି ଦୁଇଟି ବସ୍ତୁର ସମାନ, ଆକୃତି ଦେଖିବାକୁ ଯଦି ଦୁଇଟି ଯାକ ସମାନ, ତାକୁ ଆମେ କ'ଣ କହିବା? ସଦୃଶ ବୋଲି କହିବା। ସଦୃଶ ବୋଲି କହିବା। ତାହେଲେ ଏଇ ଚିତ୍ରରେ ଆମର ଏଇ ତ୍ରିଭୁଜ ଦୁଇଟି ପରସ୍ପର ସଦୃଶ, କାହିଁକିନା ଏଇ ତ୍ରିଭୁଜଟି ଦେଖିବାକୁ ଯେମିତି, ଏଇ ତ୍ରିଭୁଜଟି ମଧ୍ୟ ଦେଖିବାକୁ ସେମିତି। ଏଥିରେ ତିନୋଟି ଶୀର୍ଷ ଥିଲାବେଳେ ଏଥିରେ ତିନୋଟି ଶୀର୍ଷ ଅଛି। ଏଥିରେ ତିନୋଟି ବାହୁ ଦ୍ୱାରା ଆବଦ୍ଧ, ଇଏ ମଧ୍ୟ ତିନୋଟି ବାହୁ ଦ୍ୱାରା ଆବଦ୍ଧ। ତେଣୁ ମାନେ ପରସ୍ପର ଦେଖିବାକୁ ଏକା, ତେଣୁ ଆମେ ତାକୁ କହୁଛେ ସଦୃଶ ବସ୍ତୁ ବା ସଦୃଶ ଚିତ୍ର। ମାତ୍ର ୟା ପୂର୍ବରୁ ପୂର୍ବ ଶ୍ରେଣୀରେ ମଧ୍ୟ ଆମେ ପଢ଼ିଥିଲେ ସର୍ବସମ। ସଦୃଶ ଆଉ ସର୍ବସମ କ'ଣ ସମାନ? ସର୍ବସମ ଅର୍ଥାତ୍ ଆକାର ଆକୃତି ସବୁ ସମାନ ରହିବ। ଏଇ ଦୁଇଟି ଯାକ ଯଦି ସମାନ ହୁଏ, ତାହେଲେ ତାକୁ ଆମେ ସର୍ବସମ ବୋଲି କହିବା। ମାତ୍ର ଯଦି ଆକୃତି ସମାନ ଥାଏ, ତାହେଲେ ତାକୁ ଆମେ ସଦୃଶ ବୋଲି କହିବା, ସଦୃଶ ବୋଲି କହିପାରିବା। ତେଣୁ ସଦୃଶ ହେବାର ଗୁଣକୁ କ'ଣ କୁହାଯାଏ? ସାଦୃଶ୍ୟ ବୋଲି କୁହାଯାଏ। ଏଇଟାକି ଆମର ସର୍ଟ କୋଶ୍ଚିନ୍ ଆସେ। ଯେହେତୁ ଆମର 50ଟି ମଲ୍ଟିପୁଲ୍ ଚଏସ୍ ଅଛି, ସେଥିମଧ୍ୟରେ ଇଏ ମଧ୍ୟ ସ୍ଥାନ ପାଇଯାଉଛି। ସଦୃଶ ହେବାର ଗୁଣକୁ ଡ୍ୟାସ୍ କୁହାଯାଏ। ଆମେ କ'ଣ କହିପାରିବା? ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ ବୋଲି ଆମେ ମଧ୍ୟ କହିପାରିବା। ତାହେଲେ ଏଥିରେ ଗୋଟେ ସର୍ଟ କୋଶ୍ଚିନ୍ ଆମକୁ ମିଳିଯାଉଛି, ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ସେମିତି ଅଭିନ୍ନ ଆକୃତି ବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ କ'ଣ କୁହାଯିବ? ସଦୃଶ ବସ୍ତୁ ବା ସଦୃଶ ଚିତ୍ର ବୋଲି। ୟା ପରେ ଅଛି ଦେଖ, ଜ୍ୟାମିତିର ଅନୁପାତ ଆଉ ସମାନୁପାତ। ଜ୍ୟାମିତି ଭିତରେ କ'ଣ ଅନୁପାତ ସମାନୁପାତ ରହିଛି ଆମେ ଜାଣିଛେ। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇଟା ପଢ଼ିଛେ ଆମେ ଅଷ୍ଟମ ନବମରେ ମଧ୍ୟ। ତାହେଲେ ଦେଖ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବୋଲି ଆମେ ଜାଣିଛେ। ମନେକର ତ୍ରିଭୁଜ 1ର ଭୂମି ନେଲେ ବି1 ଏକକ ଆଉ ଉଚ୍ଚତା ନେଲେ h1 ଏକକ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? Half into B1 h1। ପୁନର୍ବାର ଯଦି ଆମେ ଆଉ ଗୋଟେ ତ୍ରିଭୁଜ ନେବା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିଲା? Half into B1 into h1 ବର୍ଗ ଏକକ। ଯଦି ପୁନଶ୍ଚ ଆମେ ତ୍ରିଭୁଜ 2 ନେବା, ଏଥିରେ ଭୂମି ବି2 ଏବଂ ଉଚ୍ଚତା h2 ଏକକ ନେବା, ତାହେଲେ ତାର କ୍ଷେତ୍ରଫଳ ହେବ half into B2 h2 ବର୍ଗ ଏକକ। ବର୍ତ୍ତମାନ ଯଦି ଆମେ ଦେଖ, ୟାର କ୍ଷେତ୍ରଫଳ କ'ଣ ରହିଲା? ପ୍ରଥମ ତ୍ରିଭୁଜର half into B1 into h1, ସେକେଣ୍ଡର half into B2 into h2 ବର୍ଗ ଏକକ। ବର୍ତ୍ତମାନ ଆମେ ଧରିନେବା ଯେ ଧରିନେବା ତ୍ରିଭୁଜ 1 ଆଉ 2ର ଉଚ୍ଚତା ସମାନ। ଯଦି ଉଚ୍ଚତା ସମାନ ହେଇଗଲା, ଦେଖ ଆମେ କ'ଣ କରିଥିଲେ? ଆମେ ଲେଖିଥିଲେ ହାଫ୍ ଇଣ୍ଟୁ B1 H1, ୟାର ଥିଲା ହାଫ୍ ଇଣ୍ଟୁ B2 H2। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, ଇଏ ହେଲା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ସେ କହିଲା ମାତ୍ର ଉଚ୍ଚତା ଦ୍ୱୟ ଯଦି ସମାନ ହୁଅନ୍ତି, ତାହେଲେ H1 ଆଉ H2 ଯଦି ହୋଇଯାଆନ୍ତି, ଯଦି କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବା, କେମିତି କରିବା? କ୍ଷେତ୍ରଫଳର ଅନୁପାତ କହିଲେ ଆମେ କେମିତି ବାହାର କରିବା? ଦେଖ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କରୁଛ half into B1 H1 by second ରହୁଛି ହାଫ୍ ଇଣ୍ଟୁ B2 H2। ମାତ୍ର H1 ଆଉ H2 ସମାନ, ତାହେଲେ ଏଇ ଦୁଇଟା ଯାକ କଟିଯିବ ନା ନାହିଁ? ଦୁଇଟା ଯାକ ପରସ୍ପର ସମାନ, ବା ଆମେ ୟା ଜାଗାରେ H1 ଲେଖିପାରିବା ବି H2 ଜାଗାରେ। ତାହେଲେ କ'ଣ ପଡ଼ିବ? ହାଫ୍କୁ ହାଫ୍ କଟିଗଲା, B1 by B2। B1 ହେଉଛି ଭୂମି ପ୍ରଥମ ତ୍ରିଭୁଜର, B2 ହେଉଛି ଦ୍ୱିତୀୟ ତ୍ରିଭୁଜର ଭୂମି। ଅତଏବ ସେମିତି ମନେ କରାଯାଉ ଭୂମିର ଦୈର୍ଘ୍ୟ ଯଦି ସମାନ ହେଇଗଲା, half into B1 H1 by B2 H2, half into B2 H2। ଯଦି କହିଲା B1 equal to B2 ହେଇଯାଏ, ପରସ୍ପର ସମାନ ହେଇଯାନ୍ତି, ତାହେଲେ B1 B1 କଟିଯିବ, ତାହେଲେ ହାଫ୍ ହାଫ୍ କଟିଯିବ, ତାହେଲେ ଉଚ୍ଚତାର ଅନୁପାତ ହେଇଯିବ H1 by H2। ତାହେଲେ ଆମେ ଏଥିରୁ କ'ଣ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ? ଆମେ ଏଠୁ ଯାହା ଶିଖିଲେ ସେ କ'ଣ? ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ମାନେ ଯଦି ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ତାହେଲେ ଆମେ ଗୋଟେ କୋଶ୍ଚିନ୍ କହିବା, ୟାକୁ ନେଇକି ଗୋଟେ କୋଶ୍ଚିନ୍ କହିବି, ତୁମେମାନେ ସମସ୍ତେ କମେଣ୍ଟ ବକ୍ସରେ ତାର ଉତ୍ତର ଦେବ। ସମାନ ଉଚ୍ଚ ତ୍ରିଭୁଜର ଅନୁପାତ, ଯଦି ମୁଁ କହିଲି ଗୋଟିଏ ତ୍ରିଭୁଜର ଦୁଇଟି ତ୍ରିଭୁଜର ଅନୁପାତ ହେଉଛି କ୍ଷେତ୍ରଫଳର ଅନୁପାତ 4:3 ଏବଂ ପ୍ରଥମ ତ୍ରିଭୁଜର ଉଚ୍ଚତା ଏକା ଭୂମି ଦୁଇଟା ପରସ୍ପର ସମାନ, ଉଚ୍ଚତା ହେଉଛି 8 ସେଣ୍ଟିମିଟର, ତାହେଲେ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା କେତେ? ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା କେତେ? ଏଇ କୋଶ୍ଚିନ୍ର ଆନ୍ସରଟି ସମସ୍ତେ କମେଣ୍ଟ ବକ୍ସରେ ଦେବା। ଠିକ୍ ଅଛି, ଏବେ ନେକ୍ସଟ ପଏଣ୍ଟକୁ ଦେଖିବା କ'ଣ ଅଛି। ଦୁଇଟି ତ୍ରିଭୁଜର ଯଦି ଭୂମିର ଦୈର୍ଘ୍ୟ ସମାନ ହେଲେ ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ତାହେଲେ B1 ଯଦି B2 ଯଦି ସମାନ ହେଇଯାଉଛନ୍ତି, ତାହେଲେ କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସମାନ କ'ଣ? ଉଚ୍ଚ H1 By H2ର ମଧ୍ୟ ଅନୁପାତ, ଉଚ୍ଚତାର ଅନୁପାତ। ତାହେଲେ ଏଇ ଦୁଇଟି ପଏଣ୍ଟ ଆମ ପାଇଁ ପରୀକ୍ଷାରେ ପ୍ରାୟତଃ ଆସେ ଏବଂ ସବୁବେଳେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଇ ଦୁଇଟିକୁ ନୋଟ୍ କରିନେବା ବା ଆକୁ ଭଲ ଭାବରେ ମନେ ରଖିବା। ସର୍ଟ କୋଶ୍ଚିନ୍ ଆସେ। ଆଜିର ମଧ୍ୟ ଯେଉଁ ଆସେସମେଣ୍ଟ ପରୀକ୍ଷା ହେଉଥିଲା ଓଡ଼ିଶା ବୋର୍ଡ଼ ତରଫରୁ, ସେଥିରେ ମଧ୍ୟ ଏଇ ୟାର କିଛି ଅଂଶ ଥିଲା। ଠିକ୍ ଅଛି, ପରବର୍ତ୍ତୀ ଆଗକୁ ଯିବା ବିଷୟକୁ ଦେଖିବା। ଗୋଟେ ଦେଇଛି, ଯଦି କ'ଣ ହୁଏ, ଗୋଟିଏ ଭୂମି ଉପରେ ରହିବ, ସରଳରେଖା ରହିବେ ଆଉ ଶୀର୍ଷବିନ୍ଦୁ ଅଭିନ୍ନ ହେବ। ଗୋଟିଏ ସରଳରେଖାରେ ଅବସ୍ଥିତ ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଗୋଟିଏ ସରଳରେଖାରେ, ଗୋଟେ ସରଳରେଖାରେ ଯେତେଟା ତ୍ରିଭୁଜ ରହିବ ଏବଂ ସେମାନଙ୍କ ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ଶୀର୍ଷବିନ୍ଦୁଟା କିନ୍ତୁ ଗୋଟିଏ ହେଇଥିବ, ଏଇଠି ହେଇଥିବ। ତୁମେ ଯଦି ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଯଦି ଏଠି ମଧ୍ୟ ଗୋଟେ ତ୍ରିଭୁଜ ବି ଯୋଡ଼ିବ, ତାହେଲେ ତ୍ରିଭୁଜ ଗୁଡ଼ିକର ସମ ଉଚ୍ଚତା ବିଶିଷ୍ଟ ହେବେ। ତାହେଲେ ଉଚ୍ଚତାଟା ସମସ୍ତଙ୍କର ସମାନ ହେବ। ABP ତ୍ରିଭୁଜର ଉଚ୍ଚତା ଯାହା, ତାର H1 ଯାହା, ସେମିତି APD ତ୍ରିଭୁଜର ମଧ୍ୟ ଉଚ୍ଚତା ସେଇଆ, ADC ତ୍ରିଭୁଜର ଉଚ୍ଚତା ମଧ୍ୟ ସେ ରହିବ।
ତାହେଲେ କ'ଣ ରହିଲା? ଇଏ ବି ଗୋଟେ ମୁଖ୍ୟ ପଏଣ୍ଟ, ଆକୁ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନେ ଯଦି ଗୋଟିଏ ସରଳ ରେଖାରେ ରହିଲେ, ତେବେ ସେମାନଙ୍କ ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତାହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଏଗୁଡ଼ାକୁ ସବୁ ମନେ ରଖିବାକୁ ପଡ଼ିବ ତୁମକୁ। ଯେଉଁ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ରହିଛି, ତାକୁ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ତାପରେ ଅଛି, ଦେଖ କ'ଣ ଅଛି ପିଲାମାନେ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଅନ୍ୟ ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତ। ମାନେ ଏଇଠି ଯେଉଁ ଛେଦ କରିଛି ପି କ୍ୟୁ, ପିକୁ ଛେଦ କଲା ୟା ସହିତ ସମାନ୍ତର ହେଇକି, ଯେଉଁ ଛେଦିତାଂଶମାନଙ୍କର ଅନୁପାତ ସମାନୁପାତ ହେବେ। ତାହେଲେ ଏଠି ଅଛି ଯେଉଁ ଆମର AP by BP ର ଅନୁପାତ ଯାହା, AQ by CQ ର ଅନୁପାତ ସେଇଆ। ଏଇ ଯେଉଁ ଜିନିଷଟି ରହିଲା, ଆମେ ତାକୁ ଉପପାଦ୍ୟ 1 ଅଛି, ତାକୁ ପର କ୍ଲାସ୍ରେ ଆମେ ପୁରା ବର୍ଣ୍ଣନା କରିକି ବୁଝିବା, ପ୍ରାମାଣ ସହିତ ପ୍ରମାଣ କରିବା, ତାର କେମିତି ଉପପାଦ୍ୟ ଲେଖାଯାଏ ଲେଖିବା ଏବଂ ତାକୁ ଭଲ ଭାବରେ ବୁଝିପାରିବା ନେକ୍ସଟ କ୍ଲାସ୍ରେ। ତ ଆଜି ପାଇଁ ଏତିକି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା। ଯଦି ଅନ୍ୟମାନେ ସାଙ୍ଗମାନଙ୍କୁ ସହଯୋଗ କରିବା ପାଇଁ ସାଙ୍ଗମାନଙ୍କୁ ମଧ୍ୟ ୟାକୁ ସେୟାର କରିବା। ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଯାହାଦ୍ୱାରା କି ନେକ୍ସଟ ଯାହା ବି ଭିଡ଼ିଓ ତୁମର ଅପଲୋଡ଼ ହେବ ତୁମ କ୍ଲାସ୍ର, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ। ସମସ୍ତଙ୍କୁ ଧନ୍ୟବାଦ ଆଜି ପାଇଁ।